ବୁଡ଼ିଲା ବାଲେଶ୍ୱର। ଲଘୁଚାପ ଜନିତ ବର୍ଷାରେ ଉବୁଟୁବୁ ବାଲେଶ୍ୱର ସହର। ସହରର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଅବସ୍ଥାରେ ବାଲେଶ୍ୱର ସହର ବାସିନ୍ଦା। ଗତକାଲିଠାରୁ ଲଗାଣ ବର୍ଷା ଫଳରେ ବାଲେଶ୍ୱର ସହରର ବିଭିନ୍ନ ଗଳିକନ୍ଦି ରାସ୍ତା ଉପରେ 2 ଫୁଟ ଉଚ୍ଚରେ ପାଣି ଜମିଛି। ଏହା ସହିତ ସହରର ପ୍ରମୁଖ ସ୍ଥାନ ଯେମିତିକି OT Road, Gudipada, Congress office lane ସହ ବିଭିନ୍ନ ସ୍ଥାନରେ ମଧ୍ୟ ଜଳବନ୍ଦୀ ଘେରରେ ରହିଛନ୍ତି ଲୋକେ। ଅନେକ ଲୋକଙ୍କ ଘର ଭିତରେ ମଧ୍ୟ ପାଣି ପଶିଥିବା ବେଳେ ହୋଟେଲମାନଙ୍କ ଭିତରେ ମଧ୍ୟ ପାଣି ପଶିଥିବାର ଦେଖିବାକୁ ମିଳୁଛି। ସେହିପରି ନୀଳଗିରି ସହର ଏବଂ ଆଖପାଖରେ ଲୋକଙ୍କ ଘରେ ପାଣି ପଶିଛି। ସହରର ଘାଟଘର ସାହି, କଦମ ସାହି, ବାଣପୁର, ଛୋଟକାନପୁର, ପୋଡ଼ାଶୁଳ, ଡାହି ସାହିରେ କିଛି ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି। ଲୋକେ କେମିତି ପାଣିରେ ଯାତାୟାତ କରୁଛନ୍ତି, ଗୋଟେ ପଟେ ବର୍ଷା, ଗାଡ଼ିଗୁଡ଼ିକ ମଧ୍ୟ ବୁଡ଼ି ରହିଛି, ସେ ଚିତ୍ର ଦେଖୁଛନ୍ତି। ସେପଟେ ବିପଦ ସଂକେତ ଉପରେ ରହିଛି ଜଳକା। ବାଲେଶ୍ୱର ଜିଲ୍ଲା ବସ୍ତା ମଥାନୀଠାରେ ସତର୍କ ସୂଚନା 6.00 ମିଟର ଥିବାବେଳେ ବିପଦ ସଂକେତ 6.50 ମିଟର ରହିଛି। ସକାଳ 6ଟା ସୁଦ୍ଧା ଯଦି ଦେଖିବା, 6.50 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟା ପାଣି। ଲଗାଣ ବର୍ଷା ଯୋଗୁଁ ଜଳକାର ଉପରମୁଣ୍ଡ, ବିଶେଷ କରି ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା, ମୋରୁଡା, ଚିତ୍ରଡ଼ା, ରାସଗୋବିନ୍ଦପୁର, ଚିତ୍ରଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଫଳରେ ଜଳକା ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଇଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଘରେ ଲୋକଙ୍କର ପାଣି ପଶିଛି, ହୋଟେଲରେ ପାଣି ପଶିଛି, ରାସ୍ତା ପୁରା ପାଣିରେ ଉବୁଟୁବୁ ହେଉଛି, ସାଇକେଲ ବୁଡ଼ି ରହିଛି, ଗାଡ଼ି ମଧ୍ୟ ବାହାରେ ବୁଡ଼ି ରହିଛି, ଲୋକେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଯାତାୟାତ କରୁଛନ୍ତି। ଅଭିଜିତ ଦାସ ବାଲେଶ୍ୱର ପ୍ରତିନିଧି ଆମ ସହିତ ରହୁଛନ୍ତି। ଅଭିଜିତ, ବାଲେଶ୍ୱରରେ ସ୍ଥିତି ବେହାଲ, ଆପଣ ମଧ୍ୟ ଛିଡ଼ା ହେଉଛନ୍ତି ଆଣ୍ଠୁଏ ପାଣିରେ, ପ୍ରତି ଘରେ ପାଣି ପଶିଛି, ହୋଟେଲରେ ପାଣି ପଶିଛି, ରାସ୍ତାଘାଟ ବୁଡ଼ି ରହିଛି। କିଛି ବ୍ୟବସ୍ଥା କରାଗଲାଣି କି ଜଳ ନିଷ୍କାସନ ପାଇଁ? ଲଗାଣ ବର୍ଷା ଜାରି ରହିଛି, ଆହୁରି ବର୍ଷା ହେବ, ଆହୁରି 2-3 ଦିନ ପର୍ଯ୍ୟନ୍ତ ପାଣିପାଗ ବିଭାଗ କହୁଛି।
ଦେଖନ୍ତୁ, ଲଗାଣ ବର୍ଷାରେ ଗତକାଲି ରାତିଠାରୁ ଯେତେବେଳେ ଲାଗି ରହିଥିଲା ଅହରହ ବର୍ଷା, ବର୍ତ୍ତମାନ ଯଦି କହିବୁ ପାଗରେ ଟିକେ ପ୍ରତିକୂଳ ରହିଛି। ବର୍ଷା ଯଦିଓ ହେଇନି, କିନ୍ତୁ ଆକାଶ ମେଘାଚ୍ଛନ୍ନ ରହିଛି। କିନ୍ତୁ ପୁରାପୁରି ସ୍ଥିତି ଦେଖିବେ, ଆମେ ଅଛୁ ବର୍ତ୍ତମାନ 21 ନମ୍ବର ୱାର୍ଡ଼, ଆମେ ବିଭିନ୍ନ ୱାର୍ଡ଼ ଦେଖେଇଛୁ ଏବଂ ଇଏ ହେଉଛି 21 ନମ୍ବର ୱାର୍ଡ଼ ତେଲେଙ୍ଗା ସାହିର ଅବସ୍ଥା। ଦେଖନ୍ତୁ କେଉଁଭଳି ଭାବେ ଘରର ଯେଉଁ ତଳ ଫ୍ଲୋର୍ ଆମେ କହୁଛେ, ଯେଉଁ ବେସମେଣ୍ଟ କୁହାଯାଉ କିମ୍ବା ତଳ ଫ୍ଲୋର୍ କୁହାଯାଉ, ସେଗୁଡ଼ିକ ସବୁ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ରହିଛି। ଏବଂ ଏ ଚିତ୍ର ଦେଖୁଥିବେ କେଉଁଭଳି ଭାବେ ପୁରାପୁରି କଲୋନୀ ଯାକ ପୁରାପୁରି ପାଣି, ଆପଣ ଯୁଆଡ଼େ ଚାହିଁବେ ସେଠାରେ ପାଣି ହିଁ ପାଣି ଦେଖାଯିବ। ଏବଂ ଲୋକମାନଙ୍କ ଭିତରେ ଗୋଟେ ନାହିଁ ନଥିବାର ଅସୁବିଧା ହେଉଛି, କାହିଁକିନା ଯେତେବେଳେ ମୌସୁମୀ ବର୍ଷା ଆସୁଛି ସେତେବେଳେ ଲୋକଙ୍କ ମନରେ କଷ୍ଟ ଦେଉଛି, କାହିଁକିନା ବାଲେଶ୍ୱରରେ ଡ୍ରେନେଜ୍ ସମସ୍ୟା ସବୁଠୁ ବଡ଼ କଷ୍ଟଦାୟକ। ଏବଂ ଖାସ କରି କୁହାଯାଇପାରିବ, ଯେତେବେଳେ ଡ୍ରେନେଜ୍ ଲାଗି ଅନେକ ସମୟରେ ଆମେ ଯଦି କହିବୁ DPR ପ୍ରସ୍ତୁତ କରାଯାଉଛି, କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ମଧ୍ୟ ସାଙ୍କସନ୍ କରାଯାଉଛି, କିନ୍ତୁ ତାହା କାର୍ଯ୍ୟକାରୀ କରାଯାଇ ପାରୁନାହିଁ, ଯାହାଫଳରେ ପୌରପାଳିକା ଫେଲ୍ ମାରୁଛି, ଲୋକ ଅସନ୍ତୋଷ ହେଉଛନ୍ତି। ଆପଣ ଦେଖୁଥିବେ ଆମେ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ଘର ଭିତରେ ଅଛୁ, କିଭଳି ଭାବେ ଘରର ପୁରାପୁରି ପାରିପାର୍ଶ୍ୱିକ ଅବସ୍ଥା ଦେଖନ୍ତୁ, କିଭଳି ଭାବେ ପାଣି ରହିଛି ଏବଂ ଖାସ କରିକି ଲୋକଙ୍କର ବେଲା ବାସନ ମଧ୍ୟ ସେ ପାଣିରେ ଭାସି ଆସୁଛି, କାହିଁକିନା ଯେହେତୁ ଘରୁ ଉଠେଇବା ମୁସ୍କିଲ ହେଇଯାଉଛି। ପାଣି ଯେତେବେଳେ ଗତକାଲି ବିଳମ୍ବିତ ରାତିରେ ଡ୍ରେନେଜ୍ ପାଣି ମାଡ଼ି ଆସିଥିଲା, ସେତେବେଳେ ଲୋକଙ୍କ ପାଇଁ ସ୍ଥିତି ପୁରାପୁରି ସଙ୍ଗୀନ ଥିଲା ଏବଂ ଖାସ କରିକି ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଡ଼ି କଥା କୁହନ୍ତୁ, ସାଇକେଲ କଥା କୁହନ୍ତୁ, ମୋଟର କଥା କୁହନ୍ତୁ, ଇଏ ସବୁଗୁଡ଼ିକ ପାଣିରେ ଭାସୁଛି। ଏବଂ ଖାସ କରିକି ଯେଉଁ କଥା ଆମେ ମଧ୍ୟ ଦେଖାଉଥିଲୁ କିଭଳି ଭାବେ ପାଣିର ଯେଉଁ ସମସ୍ୟା ମଧ୍ୟ ରହିଛି ଏବଂ ଖାସ କରି ଇଏ ପୁରାପୁରି ଅଞ୍ଚଳ ପୁରା ପାଣି ରହିଛି। ଏବଂ ଦେଖେଇବୁ ଘରର ଭିତର ଦୃଶ୍ୟ, ଆମେ ଦେଖେଇବୁ କେଉଁଭଳି ଭାବେ ପାଣି ମଧ୍ୟ ରହିଥିଲା ଏବଂ ଲୋକମାନେ ଧୀରେ ଧୀରେ ପାଣି ସଫା କରୁଛନ୍ତି ଏବଂ ଜିନିଷପତ୍ର ଦେଖନ୍ତୁ କେଉଁଭଳି ଭାବେ ପାଣିକୁ ଉଠାଇକି ରଖାହେଇଛି। ଏବଂ ଇଏ ଧୀରେ ଧୀରେ ଇଏ ଅବସ୍ଥା ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ପାଣି ପୁରାପୁରି ରହୁଛି, କାହିଁକିନା ଯେହେତୁ ପାଣିର ଉଭୟ ଯଦି କହିବୁ ଘର ଭିତରେ ପାଣି ରହୁଛି ଏବଂ ଲୋକମାନେ ଧୀରେ ଧୀରେ ନିଜ ନିଜ ଜିନିଷ ଉଠାଉଛନ୍ତି ଏବଂ ଖାସ କରିକି କେମିତି ତାକୁ ଉଠାଯାଇପାରିବ ଅତି ଜଲ୍ଦି ଜଲ୍ଦି। ଏବଂ ଖାସ କରିକି ପୌରପାଳିକା ପକ୍ଷରୁ କୌଣସି ବର୍ତ୍ତମାନ ସୁଦ୍ଧା ବ୍ୟବସ୍ଥା କରାଯାଇ ନାହିଁ ଏବଂ ଲୋକମାନେ ନିଜେ ନିଜେ ମଧ୍ୟ ନିଜର ବ୍ୟବସ୍ଥା କରୁଛନ୍ତି। ଏବଂ ଖାସ କରିକି ଇଏ ଦେଖନ୍ତୁ ଚିତ୍ର, କେଉଁଭଳି ଭାବେ ବେଡ଼ରୁମ୍ର ଅବସ୍ଥା ଦେଖନ୍ତୁ, କେଉଁଭଳି ପାଣି ମଧ୍ୟ ରହିଛି ଏବଂ ପାଣି ଜମି ରହିଛି ଏବଂ ଧୀରେ ଧୀରେ ଲୋକମାନେ ନିଜ ଅଞ୍ଚଳରୁ ଘର ଛାଡ଼ିକି ଉପର ଘରକୁ ମହଲାକୁ ସିଫ୍ଟ ହେଉଛନ୍ତି। ତ ବାସ୍ତବିକ ଆମେ ଯଦି କଥା କହିବୁ, ଯେତେବେଳେ ମୌସୁମୀ ବର୍ଷା ପୂର୍ବରୁ ପୁରାପୁରି ସ୍ଥିତି ଆମେ ଯଦି କଥା କହିବୁ, ଯେତେବେଳେ କୁହାଯାଇଥିଲା ଯେ 27 କୋଟି ଟଙ୍କାର DPR ପ୍ରସ୍ତୁତ କରାଯାଇଛି ବାଲେଶ୍ୱରରେ ଯେତିକି ମହାନାଳ ଅଛି, ଅର୍ଥାତ୍ 25 କିଲୋମିଟର ଯେଉଁ ମହାନାଳ ଅଛି ସେ ମହାନାଳକୁ ପରିଷ୍କାର କରାଯାଇଛି, ତା ସହିତ ତତ୍ସଂଲଗ୍ନ ଯେଉଁ ନାଳ ଗୁଡ଼ିକ ଥିଲା ସେଗୁଡ଼ିକ ମଧ୍ୟ ପରିଷ୍କାର କରାଯାଇଛି। ତେବେ ଇଏ ଯେଉଁ ନାଳ ସଫାର କାର୍ଯ୍ୟକ୍ରମ କ'ଣ ଏହା ଥିଲା ପୁରାପୁରି ଚିତ୍ର? ମୁଁ କ୍ୟାମେରା ପର୍ସନକୁ କହିବି ସେ ବାହାର ପଟ ଦୃଶ୍ୟ ଦେଖେଇବେ, ଯେଉଁ ଦୃଶ୍ୟ ଆମେ ଦେଖାଉଛେ ପୁରାପୁରି କଲୋନୀରେ କେମିତି ପାଣି ମଧ୍ୟ ପୁରା ରହିଛି। ଏବଂ ଖାସ କରିକି ଯଦି କହିବୁ ବାଲେଶ୍ୱର ଅଧିକାଂଶ ଜାଗା ଯଦି ଆମେ କଥା କହିବୁ, ତଳିଆ ଅଞ୍ଚଳ ଗୁଡ଼ିକ ତ ଅନେକ ସମୟରେ ଆମେ ଜାଣିଛୁ ଯେତେବେଳେ ବର୍ଷା ହୋଇଥାଏ ପାଣି ବୁଡ଼ିଥାଏ, କିନ୍ତୁ ଯଦି ଏଇଥର ଯଦି କହିବୁ ଚଳିତ ଥର ପୁରାପୁରି ଭାବେ ପାଣି ମଧ୍ୟ ରହିଛି, ଯେଉଁ ଉପର ମୁଣ୍ଡ ବର୍ଷା ମଧ୍ୟ ରହିଛି। ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆଲୋଚନା କରିବୁ। ଭାଇ, ଦେଖିବୁ ଯଦି ଆମେ କହିବୁ ଲଗାତାର କାଲିଠୁ ବର୍ଷା ଫଳରେ ଆଜି ପୁରାପୁରି ବାଲେଶ୍ୱର ସ୍ଥିତି ବେହାଲ, ଆପଣ ଘରେ ମଧ୍ୟ ପାଣି ପଶିଛି। ଏନେଇକି ପୌର ପ୍ରଶାସନ ଆପଣଙ୍କ ପାଖକୁ ଆସି ପହଞ୍ଚିଲାଣି? କେମିତି ଆପଣ ରେସ୍କ୍ୟୁ କରାଯାଇପାରିବ, କେମିତି ରିଲିଫ୍ କରାଯାଇପାରିବ?
ଦେଖନ୍ତୁ, ଇଏ ହେଲା ପ୍ରାକୃତିକ ଜିନିଷ, ବର୍ଷାଟା କ'ଣ କାହାରି ହାତର କଥା ନୁହଁ। କିନ୍ତୁ ଦୀର୍ଘ 30 ବର୍ଷ ହେଲା ଆମେ କେବେ ଦେଖିନୁ ଆମ ଅଞ୍ଚଳରେ ଏଭଳି ପରିସ୍ଥିତି। ପୌରପାଳିକା କଥା କୁହନ୍ତୁ, ପ୍ରଶାସନ କଥା କୁହନ୍ତୁ, ସେମାନଙ୍କର କାହାରି ଦୃଷ୍ଟି ପଡ଼ୁନି। ଆମେ ବହୁତ କଲ୍ କରିସାରିଲୁଣି, କିନ୍ତୁ କାହାରି ନଜର ଏ ବାବଦକୁ ପଡ଼ୁନାହିଁ। ୱାର୍ଡ଼ କାଉନସିଲରକୁ ଯେତେବେଳେ ଆମେ ଫୋନ୍ କଲୁ, ୱାର୍ଡ଼ କାଉନସିଲର କହିଲେ ଆମେ ନିଜେ ଅସୁବିଧାରେ ଅଛୁ, ମୁଁ ନିଜେ ଖଟ ଉପରେ ବସିଛି, ମୁଁ ଯିବି କେମିତି? ମାନ୍ୟବର ବିଧାୟକ କହିଲେ ଆମେ ଇଭାକୁଏଟ୍ କରିସାରିଲା ପରେ ତାପରେ ଜଳ ନିଷ୍କାସନ କଥା ବୁଝିବୁ। ଯଦି ସରକାର ଏଭଳିଆ
ଅସନ୍ତୋଷ ଅଭିଜିତ, ଲୋକଙ୍କ ଅସନ୍ତୋଷ, ପୌରପାଳିକା ପ୍ରଶାସନ କେହି ବି କାହାର ବି ନିଘା ନାହିଁ। ଏମିତି ଆମେ କେବେ ବି ଜଳବନ୍ଦୀ ସ୍ଥିତି ଦେଖିନଥିଲୁ। ଇଏ ବାଲେଶ୍ୱର ସହରର ଅବସ୍ଥା ଯାହା, ଯୋଉ ଗାଁ ଗହଳି ରହିଛି, ତଳି ଅଞ୍ଚଳ ରହିଛି, ତାର ଅବସ୍ଥା ସେଇଆ। ଇଏ ବର୍ଷା ଆରମ୍ଭରୁ ଦେଖନ୍ତୁ କୋଉ ଭଳିଆ ପରିସ୍ଥିତି। ପୁରା ବାଲେଶ୍ୱର ସହର ବର୍ତ୍ତମାନ ଗାଁରୁ ସହର ସବୁ ପୁରା ଜଳମଗ୍ନ, ପାଣିମୟ।